ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର କିଛିଟା ପ୍ରୋବାବଲ୍ କ୍ୱେଶ୍ଚନ୍ସ ମୁଁ ପୂର୍ବ ଭିଡ଼ିଓ ପରି ମଧ୍ୟ କହି ରଖୁଛି ଯେ ଇଣ୍ଟରନାଲ୍ କ୍ୱେଶ୍ଚନ୍ କମ୍ପ୍ଲିଟଲି କଲେଜର ସାର୍ ମ୍ୟାଡ଼ାମଙ୍କ ଉପରେ ଡିପେଣ୍ଡ କରେ କେମିତି ବନା ହେଉଛି। ତ ଏଠି ଇମ୍ପୋର୍ଟାନ୍ସ ବେସିସ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାର ଇମ୍ପୋର୍ଟାନ୍ସ ଅଛି ଅଧିକ, ମୁଁ ସେଇଗୁଡ଼ାକୁ ଆଜ୍ ସିଲେକ୍ଟିଭ୍ ନେଇଛି। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, Why did not Jesse Owens get bother about the statements of master races? ତ ମାଷ୍ଟର ରେସ୍ ମାନଙ୍କର ଯେଉଁ ଷ୍ଟେଟମେଣ୍ଟ ସବୁ ଥିଲା, they are superior, so ସେଟା କିପରି ଭାବରେ ଜେସି ଓୱେନ୍ସକୁ ହଇରାଣ କରିନଥିଲା? ତ ଏହାର କାରଣ ଜାଣିଛ, ଯେମିତିକି ସେ 6 ଇୟର୍ସ ଧରି ନିଜକୁ ଟ୍ରେଣ୍ଡ କରିଥିଲେ, sweated, disciplined, with the game in the mind. Second କ୍ୱେଶ୍ଚନର meaning ହେଉଛି, ଜେସି ଓୱେନ୍ସ କାହିଁକି ଲୁଜ୍ ଲଙ୍ଗକୁ ହରେଇବା ପାଇଁ ସ୍ଥିର କଲେ? ନମ୍ବର 3 କ୍ୱେଶ୍ଚନ୍ ହେଉଛି, ଆରିଆନ୍ ସୁପରିୟରିଟି ଥିଓରି କାହାକୁ କୁହାଯାଏ? ତ ଜେସି ଓୱେନ୍ସ ଆରିଆନ୍ ସୁପରିୟରିଟି ଥିଓରିକୁ କିପରି ଫିଲ୍ କରୁଥିଲେ? Why was Owens surprised during long jump trial? Long jump trial ସମୟରେ ଜେସି ଓୱେନ୍ସ କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ? Why did Owens kick the pit? Owens କାହିଁକି ପିଟ୍କୁ, ଗ୍ରାଉଣ୍ଡର ପିଟ୍କୁ କିକ୍ କରିଥିଲେ? What harm anger do of athletes? କ୍ରୋଧ କ୍ରୀଡ଼ାବିତମାନଙ୍କର କ'ଣ କ୍ଷତି କରିଥାଏ? ଫାଇନାଲ୍ ଜମ୍ପ ପାଇଁ ଜେସି ଓୱେନ୍ସ କିପରି କ୍ୱାଲିଫାଏ ହେଇଥିଲେ? ନେକ୍ସଟ, କବର୍ଟିନ୍ କିଏ ଥିଲା ଏବଂ ତାଙ୍କର ଆଦର୍ଶ କ'ଣ ଥିଲା? Why and where did the narrator go that night? ସେଦିନ ରାତିରେ ନେରେଟର କେଉଁଠିକୁ ଯାଇଥିଲେ ଏବଂ କାହିଁକି ଯାଇଥିଲେ? ଲୁଜ୍ ଲଙ୍ଗକୁ କାହିଁକି କବର୍ଟିନଙ୍କ ଆଦର୍ଶର ଗୋଟିଏ ସୁନ୍ଦର ଉଦାହରଣ ବୋଲି କୁହାଯାଏ? ଏ ଭିତରୁ କିଛି 2 ମାର୍କସ୍ କ୍ୱେଶ୍ଚନ୍ ହେଇପାରେ, କିଛି 3 ମାର୍କସ୍ କ୍ୱେଶ୍ଚନ୍ ମଧ୍ୟ ହେଇପାରେ। ଲୁଜ୍ ଲଙ୍ଗକୁ thank you କହିବା ପାଇଁ, ତାଙ୍କ ପ୍ରତି ଗ୍ରେଟଫୁଲ୍ ହେବା ପାଇଁ ଜେସି ଓୱେନ୍ସ କାହିଁକି ଇଚ୍ଛା କରୁଥିଲେ? ଜେସି ଓୱେନ୍ସ କିପରି ଭାବରେ ତାଙ୍କ ଫ୍ରେଣ୍ଡସିପ୍କୁ ବର୍ଣ୍ଣନା କରିଛନ୍ତି ବା ତାଙ୍କ ଫ୍ରେଣ୍ଡସିପ୍ଟା କେତେ ରେୟାର, କେତେ ଦୁଷ୍ପ୍ରାପ୍ୟ, ସେ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? When did both of them realize they have become true friends? ତ ଦୁଇ ଜଣ ଯାକ ଉଭୟ କେତେବେଳେ ହୃଦୟଙ୍ଗମ କରିପାରିଲେ ଯେ ସେ ଦୁଇ ଜଣ ପରସ୍ପର ଭଲ ବନ୍ଧୁ ହେଇଯାଇଛନ୍ତି ବୋଲି? କ୍ୱେଶ୍ଚନ୍ ଯେଉଁ ଟେନ୍ସରେ ଅଛି, ଆନ୍ସର୍ ମଧ୍ୟ ସେଇ ଟେନ୍ସରେ କରିବ। ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସ ଥିଲେ ପାଷ୍ଟ ଟେନ୍ସରେ। ଆଉ ଟିକେ ସିଙ୍ଗୁଲାର, ପ୍ଲୁରାଲ୍ ଏସବୁ ଉପରେ ଟିକେ ଧ୍ୟାନ ଦେବ। ଆଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଉପରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅର୍ଡ଼ରରେ ବାକ୍ୟକୁ ଲେଖିବ। ଭର୍ବ ବହୁତ ପିଲାଙ୍କର ବାକ୍ୟରେ ରହୁନାହିଁ, ତେଣୁ କରିକି ବାକ୍ୟକୁ ବେଶୀ ଲେଙ୍ଗଦି କରିବା ଆବଶ୍ୟକ ନାହିଁ। ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ ବାକ୍ୟକୁ ତୁମେମାନେ ଲେଖିବ। ଷ୍ଟୋରି ସବୁ ଅଲରେଡ଼ି ୟାର ପଢ଼ିଛ, ଏ ପ୍ରୋଜ୍ର, ପଏମ୍ର। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ବୁଝିବ, ତାପରେ ଲେଖିବ। ଟିକେ ଟ୍ରାଏ କର ଘରେ ଏକ୍ଜାମ୍ ପୂର୍ବରୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା। ସୋ ଏଇଟା ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ସମସ୍ତଙ୍କୁ ଅଲ୍ the best. ଭଲ ଭାବରେ ସବୁ ଲେଖ ଖାତାରେ, ଭଲ ମାର୍କ ମଧ୍ୟ ପାଅ ଏବଂ ନେକ୍ସଟ ସରିଲା ପରେ ଇଣ୍ଟରନାଲ୍ ଏକ୍ଜାମ୍, କାଉନସିଲ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ କମ୍ ସମୟ ରହିଲା, ତ ଭଲସେ ପ୍ରିପେୟାର ହୁଅ। All the best to all of you.